ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ସ୍ୱାତି ସାଇ ଇଟିଂ ଚ୍ୟାଲେଞ୍ଜ ଭିଡିଓ
ବହୁତ ବହୁତ ସ୍ୱାଗତ।
ଆଉ ଆଜି ଦେଖନ୍ତୁ, ଆମେ ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଧରିକି ଆସିଲୁ।
3 ଦିନର ବାସି ପଖାଳ।
3 ଦିନର ବାସି ପଖାଳ,
ତା ସାଙ୍ଗକୁ ମାଛ ତା ସାଙ୍ଗକୁ ଅଣ୍ଡା ଭଜା, ମାଛ ଅଣ୍ଡା ଭଜା।
ଭଜା, ମାଛ ଅଣ୍ଡା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡିଓଟି। ତ କଣ ପନିଶମେଣ୍ଟ ଅଛି କୁହ ଫାଷ୍ଟ, କଣ
ପନିଶମେଣ୍ଟ ଲାଷ୍ଟ ଶେଷରେ ଦେଖିବେ ଆପଣମାନେ ଯେ ଯିଏ ହାରିବ ତାକୁ ବହୁତ କଷ୍ଟ ପନିଶମେଣ୍ଟ ଗୋଟେ ଦିଆହବ। ସେଟା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ପଇସା ପକେଇଲେ ମୁଁ ହାରି ଯାଉଛି, ସେଥିପାଇଁ ମୁଁ ପଇସା ପକେଇବାକୁ ଚାହୁଁନି, ଖାଲି ପନିଶମେଣ୍ଟ ଦେବା ପାଇଁ ମୁଁ ଚାହୁଁଛି।
ଲକ୍ଷ୍ମୀ ସବୁବେଳେ ଲକ୍ଷ୍ମୀ ପାଖକୁ ଆସେ, ବିଷ୍ଣୁ ପାଖକୁ ଯାଏନି।
ହଉ ହଉ, ଠିକ ଅଛି, କିନ୍ତୁ ଏବେ ପନିଶମେଣ୍ଟଟା ଦେବା ଲକ୍ଷ୍ମୀକୁ। ଚାଲ, ଏ ନାଇଁ ନାଇଁ, ମାନେ
ତମେ ତ ସର୍ବଜ୍ଞାନ ନା, ଆଗରୁ ଜାଣିଦେଇଛ ମୁଁ ହାରିଯିବି ବୋଲି। ମୁଁ ଜିତିକି ଦେଖେଇବି। ଆଉ ମୋ ସପୋର୍ଟରେ କିଏ କିଏ ଅଛ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଆନ୍ସର ଦିଅ ଯେ ମୁଁ ଭାଉଜଙ୍କ ସପୋର୍ଟରେ ଅଛି ବୋଲି। ତ ଆଉ ବେଶୀ କଥା
ଭାଇନା ସପୋର୍ଟ ହବା କିଏ ଦରକାର ନାହିଁ, କିଏ ତ ଲେଖୁନ ଭାଇନା ସପୋର୍ଟ, ତ ଛାଡ଼, ତ ଭାଇନା ସପୋର୍ଟ କିଏ ହଉନ, ଖାଲି ମୁଁ ଜଣେ ଏକା ହେଲା। ଚାଲ।
ତମେ ତମ ପାଇଁ ଜଣେ ଏକା।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସୁନ୍ଦର ଇଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ। ବାସ୍ନା ବିଚିତ୍ର ବାସ୍ନା ହଉଛି ଲୋ।
ଖାଇ ଦେଇକି 4-5 ଘଣ୍ଟା ଶୋଇ ପଡିଲେ ଯୋଉ ମଜା ଲାଗେ।
ସତ କଥା ଏକା। ପଖାଳ ମାରିଦବ ବୋଲେ ସରି, ଏମିତି ନିଶା ଲାଗିବ, ତିନିଟା ବିୟର ନିଶା ଲାଗିବ। ମାଛ ଭଜା।
ମାଛ ଅଣ୍ଡା।
ମାଛ ଭଜା।
କୁଆଡ଼େ ଗଲେ ତମ ଅଜା?
ଆମ ଘର ଅଜା ମରିଗଲା। ଖଟାଟା ବଢିଆ ଲାଗୁଛି, ମାନେ ବାସି ଖଟାଟା ହାଇ ଲାଗୁଛି ଖାଇବାକୁ।
ଆପଣମାନେ ବି ମଝିରେ ମଝିରେ ଟିକେ ପଖାଳ ଖାଆନ୍ତୁ, ବାସି ପଖାଳ, ପେଟ ବହୁତ ଥଣ୍ଡା ରହିବ ଆଉ ନିଦ ପୁରା, ଯେତେ ଟେନସନ ଥିଲେ ହେଲେ ବିନ୍ଦାସ ନିଦ ହବ।
ମୁଁ ବା ଆଗରେ ବେଶୀ ଜଳଖିଆ ଖାଇବା ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଟିକେ ହେଲାରୁ ଟିକେ ଟିକେ ଆରମ୍ଭ ହଉଥିଲା, ସେଥିପାଇଁ ଆରମ୍ଭ କରିଦେଲି ପଖାଳ ଫଖାଳ ଟିକେ। ମାଛ ଅଣ୍ଡାଟା ବି ବହୁତ ବଢିଆ ଲାଗୁଛି।
ମାଛ ଭଜା କେମିତି ହେଇଛି କାହିଁ କହୁନ?
ମାଛ ଭଜା ମାଛ ଭଳିଆ ଭଜା ଭଳିଆ ହିଁ ହେଇଛି, ବଢିଆ ହେଇଛି।
ମିଷ୍ଟି ଟିକେ ସେ ସାଇଡ ଖାଉଛନ୍ତି, କହୁଛନ୍ତି ଏମିତି ହେଇଛି।
କହିଲ ଏବେ ସତରେ କହିଲ?
ମାଛ ତମେ ଭିଡ଼ିଓ କରୁଛ ବୋଲେ ମୁଁ ବଢ଼ିଆ ହେଇଯିବ କହିପାରିବି।
ତମେ ମାତ୍ର କୋଉଟା ଆଗେ ଖାଇ ଦଉଛନ୍ତି ହାଉଁ ହାଉଁ କରି, କରିକି ଦବନି।
ଏଠି ହେ ଭଗବାନ।
ମମି, ପାଟ କାଟ ଥିଲା କାଲେ।
ମାନେ କେତେ ଭାତ ଖାଇଲା ହେଲେ ସରୁନି।
ବେଶୀ ବେଶୀ ଆଣିବ।
ଆଜି ଖାଇଦିଅ, କାଲି ଯାଏ ଖାଉନ ହେଲା।
ଶୀତ ଲାଗିବା କଥା, କିନ୍ତୁ ଗରମ ଗରମ ଲାଗୁଛି ଏରିଆରେ। ପଖାଳ ଖାଇଲା ଶାନ୍ତି ଲାଗୁଛି।
ଡାଡି, ବଢିଆ ତ ଖାଇବା ହେଇଛି, ମମି କାହିଁକି ବଢିଆ ହେଇଛି ବୋଲି କହୁନ?
କହିଲେ କରିବେନି ଆଉ ଥରୁ।
ମାଛ ଖାଇବା ପାଇଁ ଯେତିକି ଟେଷ୍ଟି, ସେତିକି ଡର ବି। ବାଇଚାନ୍ସ କଣ୍ଟା ଯାଇକି ସେଟେଇଗଲା ବୋଲେ ଏଇଠି ଫିଟେଇ ଯିବା କଥା।
ମମି, ନଜର ବହୁତ ହଉ ଦଳ ବହି ଦଳ ଗୁଡା ତାଙ୍କେ ଆଗା ଜିତିବେ।
ସେଦିନ ବୋଲେ ଆଖି ବାନ୍ଧିଥିଲି ବୋଲି ଦେଖିପାରିନଥିଲି, ଆଜି ଦେଖିପାରିବିନି କହୁଛୁ।
ସୁବିଧା ହଉନି, ରହି ଖାଇଲା ବେଳକୁ ଅସୁବିଧା ହଉଥିବ ସେମାନେ।
ବେକ ଟିକେ ଲମ୍ବା କରୁନ। ମାଇ ଭାତ ହେଇଛି ଫିନିଶ। ଗୋଟେ ମାଛ ହେଇଛି ବଳି ଯାଇ। ଆଉ ତୁରାଣୀ ଏତେ ପିଇ ଦେଇନି ଯେ ମାଛ ଯିବା ପାଇଁ ଜାଗା ନାହିଁ, ଫିର ବି ତାକୁ ଠୁସି ଠୁସିକି ପୁରେଇ। ଏବେ ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓ ସରିବା ଉପରେ। ସମସ୍ତେ ଛାତିରେ ହାତ ଦେଇ ବଇଥାଅ, କିଏ ଜିତିବ ଦେଖିବା।
ହଁ, ଭାତଟା ସରୁନି ଏକା, ମାନେ କେତେ ଖାଇଲେ ହେଲେ ସରୁନି।
ମୁଁ ଏଡେ ଏଡେ ଗୁଣ୍ଡା କରି ଖାଇଲି, ତାପରେ ଯାଇ ସରିଲା।
ମାନେ ଯେତିକି ଦେଇଛି 3 ଦିନ ନ ଖାଇଲେ ଚଳିବ। ଆପଣମାନଙ୍କୁ ଏ ଇଏରେ ଭିଡ଼ିଓ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ଆସୁଥିବ, ଟିକେ ମ୍ୟାନେଜ କରିଦେବେ। ଆଉ ଚି ଚା ପେ ପା ଯୋଉ ହଉଛି କୁକୁଡ଼ା ସାଉଣ୍ଡ।
ଆମର ନାହିଁ, ବାହାରେ ବୁଲୁଛନ୍ତି ସେମାନେ, ପାଟି ଏତେ ହଉଛି। ଆମେ କୁକୁଡ଼ା ରଖିନୁ, କିନ୍ତୁ କୁକୁଡ଼ା ରଖିଲା ଭଳିଆ ଫିଲ୍ ହଉଛି ଆମକୁ।
ସାପା ହେଇଗଲା ଏଇଟା।
Mummy fast, mummy fast, mummy fast. Mummy, ଜଲ୍ଦି ଜଲ୍ଦି ରୋକିଦିଅ ଡାଡି, ତମେ ଆଜି ତମେ ଜଲ୍ଦି ତ।
ନାଇଁ, ମୁଁ ଜିତିଲି, ମୁଁ ଜିତିଲି। ମୁଁ ୱିନର। ସବୁବେଳେ ଚିଟିଂ କରିଦବ ତ, ମୋ ପାଟିରେ ବନ୍ଦ କରିଦଉଛନ୍ତି। କେଡେ କୋଉଠୁ ଆଇଲ କିଏ ଲଣ୍ଡା ମୁଣ୍ଡିଆ?
ଦିଥର ହେଲା ହାରିକି ହେବେ।
ଭଗବାନ, କଂସାରୀ ଭାତ ମୁଁ ଖାଇଲି, ମାଛ ବି ଭଜା ଦିଟା, ଆଇରେ ପ୍ଲେଟରେ ପ୍ଲେଟ ଟି ଅଣ୍ଡା ଭୁଜିଆ ସବୁ ଖାଇଲି। ୱିନର। ହଁ, କଣ୍ଟା ଲାଗିଗଲା ନା କଣ? ଅନଉଛ ଛାନିଆ ହେଇକି।
ତ ସାଙ୍ଗମାନେ ରହିଲୁ, ସାଙ୍ଗମାନେ, ବାଏ ବାଏ।
କାଇଁ ଏତେ ଏତେ ଶୀଘ୍ର କାଇଁ? ମତେ ଟିକେ ମଜା ନେବା ଦିଅ, ମୁଁ ଜିତିଛି ପା।
ନାଇଁ ନାଇଁ, ମୁଁ ଯାଉଛି।
ସାଙ୍ଗମାନେ, ମୋ ସପୋର୍ଟରେ ଯିଏ ଯିଏ ଥିଲ, ଗୋଟେ ଜୋରଦାର ତାଳି ଦେ। ହଉ, ଲଣ୍ଡା ମୁଣ୍ଡିଆ ଲାଗି ହାରିଗଲେ। ଉଠି ପଳେଇଲେ, ଦେଖ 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 ଦେଖ।
Punishment
ଉଠି ପଳେଇଲେ, ଦେଖ ଉଠି। ଏ ପନିଶମେଣ୍ଟ ଦେବି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ନାଇଁ, ନାଇଁ।
ଇଆଡ଼େ ଆସ। ନାଇଁ ନାଇଁ ନାଇଁ, ବିନା ପନିଶମେଣ୍ଟ ମୁଁ ଛାଡ଼ିବିନି। ଇଆଡ଼େ ଆସ, ଆସ, ସିଧା ଆସି ଜାଗାରେ ବସ। ପନିଶମେଣ୍ଟ ଡିକ୍ଲେୟାର କରିବି ମୁଁ ଏବେ।
ଯାଅ ଡାଡି।
ବାह, ଆଜି କି ମତେ ଫିଲ୍ ହଉଛି ବୋଇଲେ।
ହଉ ହଉ। ଜଲ୍ଦି ପନିଶମେଣ୍ଟ କରିଦେ।
ବହୁତ ଖୁସି ଫିଲ୍ ହଉଛି।
ବେକାର କହିଲି ପନିଶମେଣ୍ଟ, ଜାଣିନ ପାଶୁରି ହେଇଥିଲା କି।
ତ ଖୁସିରେ ଖୁସିରେ ମୁଁ ଏବେ ପନିଶମେଣ୍ଟ ଦେବି ସାରଙ୍କୁ। ଏବେ ଯେତିକି ଚୁଟି ଉଠିଛି, ଆଉ ଥରେ ଲଣ୍ଡା ହବ।
ହୁଁ, ମୁଁ ମାରିଦେବି ସେମାନେ।
ଏଇଟା ଯଦି କହିବି, ମତେ ଚପଲ ଧରି ଗୁଡେ ଗୁଡେ ପିଟିବେ। ଥରେ ତ ଝିଅ ଲଣ୍ଡା କରିଦେଲା। ହଉ ଛାଡ଼। ସରି, ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ କୁହ।
ଆରୁ ବାଳ।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ।
ଆଳୁ 12 ଫଳ, ସାରୁ ବାଳ ଫଳ, ବାଳ ବାଳ ଫଳ, 24 ଫଳ।
ଆଳୁ 12 ଫଳ, ସାରୁ 12 12 ଫଳ, 12 12 ଫଳ, 24 ଫଳ କୁହ ପାଞ୍ଚ ଥର।
ଆଳୁ 12 ଫଳ, ସାରୁ ବାଳ ଫଳ, 12 12 ଫଳ, ବାଳ ହଉନି ମୁଁ ଏଇଟା ଅବଦର।
ମତେ ଜଣା ନାହିଁ, ମତେ ଜଣା ନାହିଁ। ତମେ ଅଭଦ୍ର ଭାଷା କୁହ, ଯାହା କହୁଛ କୁହ।
ଆଳୁ 12 ଫଳ, ସାରୁ 12 ଫଳ, 12 12 ଫଳ, 24 ଫଳ। ଆଳୁ 12 ଫଳ, ସାରୁ ବାଳ ଫଳ, 12 ବାଳ ଫଳ, ଆଳୁ 12 ଫଳ, ସାରୁ ବାଳ ଫଳ, ବାଳ ଫାଳ ଫଳ, 24 ଫଳ। ଆଳୁ 12 ଫଳ, ସାରୁ ବାଳ ଫଳ, ବାଳ ବାଳ ଫଳ, 24 ଫଳ। ହେଲା ନାଇଁ କି?
12 12 ଫଳ, 24 ଫଳ, ବାଳ ବାଳ ଫଳ କହୁଛ।
ଲାଷ୍ଟ ଆଉ ଗୋଟେ ଥର। ଆଳୁ 12 ଫଳ, ସାରୁ ବାଳ ଫଳ, ବାର ବାଳ ଫଳ।
ଆହୁରି ବାର ଫଳ କହିଲ।
ଆଳୁ 12 ଫଳ, ସାରୁ ବାଳ ଫଳ, ବାଳ ବାଳ ଫଳ, ବାର ବାର ବାଳ ଫଳ, 24 ଫଳ ହେଇଗଲା। ତ ସାଙ୍ଗମାନେ, ମୁଁ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ହସୁତା ହସୁତା।
12 ଫଳ କହିବାକୁ କହିଲି, କଣ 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 କହିଦେଇକି ଉଠିକି ପଳେଇଲେ। ହଉ ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଇଟିଂ ଭିଡ଼ିଓଟି ଦେଖିକି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ସବୁ କରିଦେବେ। ଆଉ ହଁ, ଆପଣମାନେ ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଙ୍କିନା ବଜେଇଦେବେ, ଯଦ୍ୱାରା କି ଆପଣ ଏମିତି କରିବା ଦ୍ୱାରା ଆମର ଯେବେ ବି ଯେକୌଣସି ନୂଆ ଭିଡ଼ିଓ ପୋଷ୍ଟ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇ ପହଞ୍ଚିଯିବ। ଆଉ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବନି କି ନାଁ ମାରିକି ଟାଇପ୍ ମାରିକି ଖୋଜିବାକୁ ପଡ଼ିବନି ଆମ ଚ୍ୟାନେଲକୁ। ତ ଜଲ୍ଦି ଜଲ୍ଦି କରନ୍ତୁ। ଆମେ ତ ରହିଲୁ, ବାଏ ବାଏ।